ଓମ୍ ଶ୍ରୀ ଗୁରବେ ନମଃ। ଅଗ୍ରଦେବଙ୍କର ଆଦେଶେ କରି ଗୁରୁ ପ୍ରଣାମ। ବିଜ୍ଞ ଜନେ ଏବେ ଶୁଣିବେ ଆଜି ପ୍ରସଙ୍ଗ ରାମ। ମାର୍ଚ୍ଚ 20 ଆସୁଛି ଚୈତ୍ର ସୋମବାରରେ, ପଖାଳ ଦିବସ ପାଳିବା ଆସ ହୋଇ ମେଳରେ। ଆଧୁନିକ ଯୁବବର୍ଗଙ୍କୁ ଏହା ରୁଚେନି ଜମା, ଲୋଡୁଛନ୍ତି ପିଜା ବର୍ଗର ଭାବି ନିଜ ଗାରିମା। ଖାଆନ୍ତି ଚିକେନ ପକୋଡା, ଚାଉମିନ ଓ ରୋଲ, ସୁପ ସ୍ପ୍ରାଇଟ ପିଅନ୍ତି, ଦେଖ ତାଙ୍କ ଷ୍ଟାଇଲ। ଆସ ଆସ ଭାଇ ଭଉଣୀ, ପୁରୀ ଧାମକୁ ଯିବା, ଅଭଡା ତୋରାଣୀ ଟିକିଏ ଥରେ ଆଜି ଚାଖିବା। ପଖାଳ ଦିବସେ କହୁଛି ପଖାଳର ଗାରିମା, ଥରେ ପରଖିଲେ ନିଶ୍ଚୟ ଭୁଲି ହୁଏନି ଜମା। କଷି ଆମ୍ବ ଲସି ଭଙ୍ଗାରେ ପଖାଳରେ ଯେ ଥିବ, କଞ୍ଚା ଲଙ୍କା ଟଭା ପତର ତା ସଙ୍ଗେ ରହିବ। ଆମ୍ବ କଷି ଅଦା ପିଆଜ ପଖାଳରେ ମିଶିବ, ତା ସଙ୍ଗେ ଆସ ଶୁଣିବା ଆଉ କିସ କିସ ଯେ ଥିବ। ନାଲି କୋଶଳା ଶାଗ ଯେ ବଡି ଚୁରା ସଙ୍ଗରେ, ବସା ଦହି ବଡି ପାମ୍ପଡ ପୋଡା ବାଇଗଣରେ, ଚାରୁ ଚଲା ଆମ୍ବ ଚଟଣି ସଙ୍ଗେ ଆମ୍ବୁଲ ରାଇ, ଭେଣ୍ଡି ଭଜା ସଙ୍ଗେ ରହିବ ଆଳୁ ଚକଟା ଦହି, ଦହି ବାଇଗଣ ସଙ୍ଗେ ପାଣି ସନ୍ତୁଳା ଥିବ, କଞ୍ଚା ଲଙ୍କା ଲେମ୍ବୁ ସଙ୍ଗରେ ଛଣା ଛଣିଟି ରହିବ। ଆସ ଆସ ସାଙ୍ଗସାଥି, ଏବେ ମେଳ ହୋଇବା, କରୋନା ଔଷଧ ଏହା ଯେ ଖାଇ ଆନନ୍ଦ ହେବା। ଆସ ଆସ ଚାଖି ଯାଅ ଥରେ ପଖାଳର ମଜା, ଆଧୁନିକ ଢଙ୍ଗେ ଚଳିକି ଦେହକୁ ଆଉ ନଦିଅ ସଜା। ଦେଖ ଦେଖ ଏବେ ଆସନ୍ତି ସ୍ୱର୍ଗରୁ ଦେବତା ଗଣ, ପଖାଳ ସାରିଣ ନିଶ୍ଚୟ ତୋଷ ହୋଇବେ ଜାଣ। ଏତେ କହି ବିଜ୍ଞ ଜନେ ଏବେ ଦିଅ ମେଲାଣି, ଦିନ ଜନେ ଏବେ ଦିଅ ହେ ଆଜି ପଖାଳ ଆଣି। ରହିଲି, ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ।